ଗୃହରେ ଲକ୍ଷ୍ମୀ ବାସ କରୁନଥିଲେ କିମ୍ବା ଆପଣ ଆୟଠାରୁ ବ୍ୟୟ ବଢ଼ିଯାଉଥିଲେ, ଗୃହରେ ଧନ ସଞ୍ଚୟ ହେଉନଥିଲେ, ବନ୍ଧୁଗଣ, ଏକ ବିଶିଷ୍ଟ ପ୍ରତିକାର ଶାସ୍ତ୍ର ସମ୍ମତ। ଆପଣ କୌଣସି ଏକ ଶୁକ୍ଳପକ୍ଷ ଗୁରୁବାରରେ ଏକ ଆପଣ ହଳଦିଆ କପଡ଼ା ନିଅନ୍ତୁ। ହଳଦିଆ କପଡ଼ାରେ 5ଟି ଗୋମତୀ ଚକ୍ର, 5ଟି ଲକ୍ଷ୍ମୀଙ୍କ କଉଡ଼ି ଏବଂ 3 ମୁଠା ଅରୁଆ ଚାଉଳ ଆପଣ ନିଅନ୍ତୁ। ତାକୁ ଆପଣ ଗୋଟିଏ ପୁଟୁଳି କରି ବାନ୍ଧନ୍ତୁ। ଉପରୋକ୍ତ ପୁଟୁଳିକୁ ଆପଣ ହାତରେ ଧରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ଶ୍ରୀଂ ଶ୍ରୀୟୈ ନମଃ 3 ମାଳା 324 ଥର ତାକୁ ଜପ କରନ୍ତୁ। କରିସାରିଲା ପରେ ଆପଣ ଗୃହରେ ଯେଉଁ ମହାଲକ୍ଷ୍ମୀଙ୍କ ଫଟୋଟା ରଖିଛନ୍ତି, ତାଙ୍କରି ପାଦ ତଳେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପଞ୍ଚୋପଚାରରେ ପୂଜା କରନ୍ତୁ ଏବଂ ଏକ ମାଳା ଲେଖାଏଁ ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀଂ ଶ୍ରୀୟୈ ନମଃ 108 ଥର ଲେଖାଏଁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଧୂପ ଏବଂ ଦୀପ ଦେଇ ତାକୁ ପୂଜା କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ଗୃହରୁ ଅଶୁଭ ଶକ୍ତି ଦୂରେଇ ଯିବ। ନେଗେଟିଭ ବା ପାପଗ୍ରହଙ୍କର ପ୍ରଭାବରେ ଯେଉଁ ଅଶୁଭ ସୃଷ୍ଟି ହେଇ ଧନ ଅପବ୍ୟୟ ହେଉଥିଲା, ତାହା ଧୀରେ ଧୀରେ ମା ଲକ୍ଷ୍ମୀଙ୍କ କୃପାରୁ ଧନ ସଞ୍ଚୟ ହେବାକୁ ଲାଗିବ। ବିଶ୍ୱାସର ସହିତ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ଆପଣ ଏକୁ ସେୟାର କରନ୍ତୁ।